ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭାଷଣରେ ପଶ୍ଚିମ ଏସିଆର ସଙ୍କଟ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉଭୟ ନେତା ଭାରତ ଉପରେ ସଙ୍କଟର ପ୍ରଭାବ ସମ୍ପର୍କରେ ଆରୋପ ପ୍ରତ୍ୟାରୋପ କରିଥିଲେ। ଗୁଜରାଟର ଭାଭ ଥାରାଡର ଭାଷଣ ଦେଇ ମୋଦି କହିଥିଲେ, ଭାରତର ପ୍ରଭାବଶାଳୀ ବୈଦେଶିକ ନୀତି ଏବଂ ଏହାର ନାଗରିକଙ୍କ ଅଟଳ ଏକତା ଯୋଗୁଁ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ସତ୍ତ୍ୱେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବିଭିନ୍ନ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ସେ କହିଥିଲେ, ପଶ୍ଚିମ ଏସିଆର ପରିସ୍ଥିତି ସମଗ୍ର ବିଶ୍ୱରେ ପ୍ରଭାବ ପକାଇଛି। ବିଶ୍ୱସ୍ତରରେ ଶକ୍ତି ଆବଶ୍ୟକତା, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ସମ୍ପର୍କରେ ଅସୁବିଧା ତୀବ୍ର ହୋଇଛି। ତଥାପି ଏପରି ସଙ୍କଟ ମଧ୍ୟରେ ମଧ୍ୟ ଭାରତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଥିଲେ, କଂଗ୍ରେସ ଦଳ ପଶ୍ଚିମ ଏସିଆର ସଙ୍କଟକୁ ଆହୁରି ବୃଦ୍ଧି କରିବାକୁ ଚାହୁଁଛି, ଯାହାଦ୍ୱାରା ଏହା ଏଥିରୁ ରାଜନୈତିକ ଲାଭ ପାଇପାରିବ। ସେ ଦୃଢ଼ ଭାବରେ କହିଥିଲେ, କଂଗ୍ରେସ ଭୟର ବିହନ ବୁଣୁଛି ଏବଂ ଗୁଜବ ପ୍ରଚାର କରୁଛି। ଏହା ଜନସାଧାରଣଙ୍କୁ ଉସୁକାଇବାରେ ସକ୍ରିୟ ଭାବରେ ନିୟୋଜିତ ଅଛି। ରାଜନୈତିକ ଶାଗୁଣା ପରି କଂଗ୍ରେସ ପରିସ୍ଥିତି ଆହୁରି ଖରାପ ହେବାକୁ ଅପେକ୍ଷା କରୁଛି, ଯାହାଦ୍ୱାରା ଏହା ସୁଯୋଗର ଉପଯୋଗ କରିପାରିବ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେରଳର କୋଝିକୋଡ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ଏକ ଆର୍ଥିକ ଭୂମିକମ୍ପ ବିଷୟରେ ଚେତାବନୀ ଦେଇଥିଲେ। ସେ କହିଥିଲେ, ପଶ୍ଚିମ ଏସିଆରେ କ'ଣ ଘଟୁଛି ସେ ବିଷୟରେ ଆପଣ ମୋ ଅପେକ୍ଷା ବହୁତ ଅଧିକ ଜାଣନ୍ତି। ସେଠାରେ ଏକ ବଡ଼ ନାଟକ ଘଟୁଛି, ଏକ ଦୁଃଖଦ ଘଟଣା ଘଟୁଛି। ଏହା କେଉଁଠି ଏବଂ କିପରି ଶେଷ ହେବ ତାହା କେହି ଜାଣନ୍ତିନି। କେରଳ ଏବଂ ଭାରତର ଲୋକମାନେ ସିଧାସଳଖ ପ୍ରଭାବିତ ହେବେ। ରାହୁଲ ଗାନ୍ଧୀ ଆହୁରି କହିଥିଲେ, ଇନ୍ଧନ ମୂଲ୍ୟ ବୃଦ୍ଧି ପାଇବ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ଏକ ଆର୍ଥିକ ଆଘାତ, ଏକ ଆର୍ଥିକ ଭୂମିକମ୍ପ ଆସନ୍ନ। ସେ କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବଂ କେରଳରେ ବାମପନ୍ଥୀ ନେତୃତ୍ୱାଧୀନ ସରକାର ଉଭୟଙ୍କ କାର୍ଯ୍ୟ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଥିଲେ, ମୋଦି କାର୍ଯ୍ୟ କରିବାକୁ ଶକ୍ତିହୀନ, ସେ କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧ୍ୱନିରେ ନାଚୁଛନ୍ତି। କିନ୍ତୁ କେରଳ ସରକାର ଆପଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।